ହ୍ୟାଲୋ, ହଁ, ରମେଶ କୁହ। କ'ଣ କହିଲ? ଟିକେ ପ୍ରୋବ୍ଲେମ୍ ଅଛି। କ'ଣ ହେଇଛି କହୁନା। କ'ଣ କହିଲ? ଦବ 60-70 ହଜାର। କ'ଣ କରିବ? କ'ଣ କହିଲ? ଘରେ ରହୁଛ, ବ୍ୟବସାୟୀ କରିବ। କି ବ୍ୟବସାୟୀ କରିବ? କ'ଣ କହିଲ? କଦଳୀ ଚାଷ, କଞ୍ଚା କଦଳୀ, ପାଚିଲା କଦଳୀ ଚାଷ କରିବ। କେତେ ହଜାର କହୁଛ? 60,000। ଭାଇ, ମୁଁ ତାକୁ 60,000 ଦେଲି, ସେ ତା ନେଇଗଲା, ଚାଷ କଲା। ଚାଷ କରିସାରିକି ତାର କଦଳୀ ଫଳିଲା। ଏଇ କ'ଣ 2-3 ବର୍ଷ ଗଲା ପରେ ମୁଁ ତାକୁ ପଇସା ମାଗିଲି, ଆଉ କହିଲା ଚାଷ ମୁଁ କରୁଛି, କଦଳୀ ବିକୁଛି, ଆଉ ତା ପତ୍ର ବି ବିକୁଛି, ଆଉ ମୋ ମିସେସ୍ ବି ଆଉ ଆମେ କ'ଣ ଆଉ କଂସା କରେ ଖାଉଛୁ କି? ଆମେ ଆଉ କଦଳୀ ପତ୍ରରେ ଖାଉଛୁ। ଆଉ ମୋ ମିସେସ୍ ଆଉ କଂସା କୋଉଠି ଧୋଉନି, ସେ କାଟି ଆଣିକି ଖାଉଛୁ। ଲାଭ ହେଲା ଯେ, ଆଉ ମୋ ମିସେସ୍ କହିଲା ନା ତା ନାଗି ଦୁଇଟା କ'ଣ ସୁନା ହାର ଆଉ କିଣିବା ପାଇଁ, ଆଉ ମୁଁ ଆଉ କିଣିଦେଇଛି, ଆଉ ମୋ ଶାଳୀ ବାହାଘର ଅଛି, ଆଉ ସରିଗଲେ ମୁଁ ପଇସାଟା ଦେବି। ଆଉ ମୁଁ କହିଲି, ମୁଁ 3 ବର୍ଷ ହେଲା ଦେଲିଣି, ତୁ ପଇସାଟା ମୋର ଦେଉନୁ। କହିଲା, ମୁଁ ଦେଇ ସାରନ୍ତିରେ, କଦଳୀରେ ଫାଷ୍ଟ ଛେକ ଭଲ ହେଇଥିଲା, ଆଉ ତାପରେ ଛେକ ମୁଁ ବିକିଲେ ଦେବି ବୋଲି ଭାବିଥିଲି। ଆଉ ମୋ ମିସେସ୍ କହିଲା ସୁନା ହାର କିଣିବାକୁ, ଆଉ ମୋ ଶାଳୀ ବାହାଘର ଅଛି, ଆଉ ଦେଇପାରିଲିନି। ଆମେ କେବେ ଦେବୁ? କହିଲା, ମୋ ଶାଳୀ ବାହାଘରଟା ସରିଯାଉ, ଆଉ ମୋ ସ୍ତ୍ରୀ ନାଗି ଦୁଇଟା ସୁନା ହାର ଆଉ ପାଟ ଶାଢ଼ୀ ଦୁଇଟା, ବନାରସ ପାଟ କିଣି ସାରିଲେ ଦେବି। ଆଉ ମୁଁ କହିଲି, ମୋ ପଇସା ଏବେ ଦେଇଦେଉନୁ। ହଁ, ଦେଇଦେବି, ଆଉ ତୁ ଭାଇ ଫୋନ୍ କରନା, ମୋ ମିସେସ୍ ଖରାପ ଭାବୁଛି, ଆଉ 6 ମାସ ଭିତରେ ଦେଇଦେବି। ମୁଁ କହିଲି, ହଉ। ଆଉ।